ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତାಂ ପାବମାନି ଦ୍ୱିଜାନାಂ ଆୟୁଃ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସଂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ମୁଁ ଅନ୍ତରର ସହିତ ସେ ବେଦମାତାଙ୍କୁ ସ୍ତୁତି କରୁଅଛି ଯେ ନିରନ୍ତର ଭାବରେ ମୋତେ ଆୟୁ, ପ୍ରାଣ, ପ୍ରଜା, ପଶୁ, କୀର୍ତ୍ତି ଓ ଶ୍ରେଷ୍ଠ ଧନରେ ମୋତେ ପୂର୍ଣ୍ଣ ମାତ୍ରାରେ ପ୍ରଦାନ କରିଛନ୍ତି। ସେଇ ବେଦମାତାଙ୍କୁ ପ୍ରଣାମ କରୁଛି, ସେଇ ଶକ୍ତିମୟୀଙ୍କୁ ପ୍ରଣାମ କରି ଶକ୍ତି ପ୍ରାର୍ଥନା କରୁଛି। ଜୀବନରେ ତ୍ରୁଟି ବିଚ୍ୟୁତି ନ ହେଉ, ଭଲ ମାର୍ଗ ଆମ ପାଇଁ ପ୍ରସାରିତ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଓ ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ଅନେକ ସମୟରେ ଏପରି ପ୍ରଶ୍ନ ଆମ ମୁଣ୍ଡକୁ ଆସେ, ତାର ଯଥାର୍ଥ ଉତ୍ତର ନ ପାଇଲେ ବହୁତ ଲୋକ ତାକୁ ଭୁଲି ଯାଆନ୍ତି, ନହେଲେ ଭୁଲ ଉତ୍ତର ମିଳିଯାଏ। ଏ ଭୁଲ ଉତ୍ତର ଥରେ ମିଳିଗଲେ ଗୋଟେ ଭୁଲ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଆମେ ଅନେକ ସମୟରେ ଯେଉଁମାନେ ଶାସ୍ତ୍ରବିତ୍ ତାକୁ ପ୍ରଶ୍ନ ପଚାରନ୍ତି ନାହିଁ, ଯେଉଁମାନେ ଯେଉଁ ପ୍ରଶ୍ନର ପ୍ରବୀଣ ତାଙ୍କୁ ପଚାରିଲେ ସେ ଯଥାର୍ଥ ଉତ୍ତର ଦେବେ ନା। ଜଣେ ସଙ୍ଗୀତ ବାଲାକୁ ପଚାରିବ ସାରେଗାମା ପାଧାନିସା କହିବେ, ସେ ତାର ଉତ୍ତର ଦେବେ। କିନ୍ତୁ ତାକୁ ନ ଜାଣି ଆମେ ଯଦି କେମିଷ୍ଟ୍ରି ବାଲାକୁ ପଚାରିବେ ସେ କ'ଣ ଉତ୍ତର ଦେବେ? ମ୍ୟାଥମେଟିକ୍ସର ସନ୍ଦେହ ମ୍ୟାଥମେଟିକ୍ସ ଟିଚର କହିବେ, ଇଂରାଜୀର ସନ୍ଦେହ ଇଂରାଜୀ ଟିଚର କହିବେ, ସେଭଳିଆ ସଂସ୍କୃତର କଥା ସଂସ୍କୃତ। ଆମେ ଯେଉଁମାନେ ଯେଉଁ କ୍ଷେତ୍ରରେ ବିଦ୍ୱାନ ତାକୁ ସେଇ କ୍ଷେତ୍ରରେ ପଚାରିଲେ ସେ ଯଥାର୍ଥ ଉତ୍ତର ଦେବେ ଓ ସମାଜରେ ସମସ୍ତ ପ୍ରକାର ହିତ ହେବ। ବର୍ତ୍ତମାନ ଯୋଡ଼ିଏ ଅସୁବିଧା ହେଇଛି, ନ ଜାଣିବା ଲୋକ ଜାଣିବା ପଦବୀରେ ରହିଯାଇଛନ୍ତି, ଜାଣିବା ଲୋକ ନୀରବରେ ରହିଛି। ଆପଣ ଅନେକ ସମୟ ଲକ୍ଷ୍ୟ କରିଥିବେ ପୋଖରୀରେ ବଡ଼ ବଡ଼ ମାଛ ଗୁଡ଼ାକ ସବୁ ତଳେ ଥାଆନ୍ତି, ଏଇ ଯେଉଁ ଛୋଟ ଛୋଟ ମାଛ ଗୁଡ଼ିକ ବଡ଼ ଉପରେ ଏମିତି କରନ୍ତି ଜାଣିବେ ଯେ ସତେ କି ପୋଖରୀ ସାରା ମାଛ ଭର୍ତ୍ତି ହେଇଛି। ତାକୁ ଗୋଟେ ସୁନ୍ଦର ସଂସ୍କୃତ ଶ୍ଲୋକରେ କୁହାହେଇଛି, ଅଗାଧ ଜଳସଞ୍ଚାରୀ ରୋହିତ ନୈବ ଗର୍ବିତ ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫରାୟତେ। ଠିକ୍ ସେମିତି ଯେଉଁମାନେ ବିଦ୍ୱାନ ଲୋକ, ଜ୍ଞାନୀ ଲୋକ, ସେମାନେ ଏମିତି ପ୍ରଦର୍ଶନ କରିବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରନ୍ତିନି। ସେମାନେ ତ ଲୋକ ଖୋଜିବେ ଆଜ୍ଞା। ଯେଉଁମାନେ ଚିକିତ୍ସାରେ ବିଶାରଦ ଲୋକ, ରୋଗୀ ଖୋଜି ଖୋଜି ତାଙ୍କ ପାଖକୁ ଯିବ ନା, ଆଉ ସେ ନିଜର ବିଜ୍ଞାପନ କରିବନି। କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ବିଜ୍ଞାପନ କରିବା ଲୋକ। ଏକ ପୁରାତନ କଥା, ବିକ୍ରମାଦିତ୍ୟଙ୍କ ସମୟର କଥା। ରାଜା ବିକ୍ରମାଦିତ୍ୟ ଆପଣ ଜାଣିଛନ୍ତି ଦୁଇଟିରେ ଜ୍ଞାନୀ, ମାନେ ଜ୍ଞାନୀ ଯେମିତି ଥିଲେ, ଶସ୍ତ୍ରବିଦ୍ୟାରେ ଯେମିତି ପ୍ରବୀଣ, ଜ୍ଞାନରେ ମଧ୍ୟ ସେମିତି ପ୍ରବୀଣ ଥିଲେ। ଶସ୍ତ୍ରଶାସ୍ତ୍ର ଉଭୟ ବିଦ୍ୟା ଜାଣିଥିଲେ। ଆଉ ତାଙ୍କ ରାଜ୍ୟ ସଭାରେ ବିଦ୍ୱାନ ବିଦ୍ୱାନ ପଣ୍ଡିତମାନେ ସବୁ ଥିଲେ, ବିଭିନ୍ନ କ୍ଷେତ୍ରରେ ପ୍ରବୀଣ ଲୋକମାନେ ଥିଲେ। ବିଭିନ୍ନ ବିଦ୍ୟାରେ ପାରଙ୍ଗମ ଲୋକମାନେ ଥିବାରୁ ସେ ରାଜସଭା ଅନ୍ୟମାନଙ୍କ ପାଇଁ ବଡ଼ ଆକର୍ଷଣୀୟ ଥିଲା। ତାଙ୍କ ରାଜସଭାରେ ଯେତେବେଳେ ନ୍ୟାୟ ବ୍ୟବସ୍ଥା ଚାଲୁଥିଲା, ବିଚାର ବ୍ୟବସ୍ଥା ଚାଲୁଥିଲା, ସେତେବେଳେ ଅନେକ ଲୋକ ଦର୍ଶନ କରିବାକୁ ଆସୁଥିଲେ, ଦେଖୁଥିଲେ। ବେଳେବେଳେ ତାଙ୍କର ରାଜସଭାରେ ଥିବା ପଣ୍ଡିତମାନଙ୍କ ଭିତରେ ବିଭିନ୍ନ ପ୍ରକାର ଶାସ୍ତ୍ର ଆଲୋଚନା ହେଉଥିଲା, ସମସ୍ତେ ଶୁଣିବାକୁ ଆସୁଥିଲେ। ଲୋକଙ୍କ ଭିତରେ ଗୋଟେ ମନୋରଞ୍ଜନ ସୃଷ୍ଟି ହେଉଥିଲା। ଶାସ୍ତ୍ରର ଗଭୀର ତତ୍ତ୍ୱକୁ ଜାଣୁଥିଲେ। ଏଟାକୁ ମନୋରଞ୍ଜନ ନ କଲେ ବି ତଥ୍ୟକୁ ଜାଣିଲା ପରେ ତାଙ୍କ ଭିତରେ ଗୋଟେ ଆନନ୍ଦ ସୃଷ୍ଟି ପ୍ରାପ୍ତ ହେଉଥିଲା। ରାଜା ବେଳେବେଳେ ମଧ୍ୟ ଚତୁର ପ୍ରଶ୍ନ ପଚାରନ୍ତି, ଆତ୍ମା କ'ଣ, ପରମାତ୍ମା କ'ଣ, ଈଶ୍ୱର କେମିତି ମିଳିବେ, ଚତୁର ପ୍ରଶ୍ନ। ଧର୍ମ ପ୍ରକୃତ ଏଇମାନେ ଯେଉଁମାନେ ବୋଲୁଛନ୍ତି ସେମାନଙ୍କୁ ଧାର୍ମିକ କହିବା ନା ପ୍ରକୃତ ଧାର୍ମିକ କିଏ? ଏଇ ଯେଉଁ ଚତୁର ପ୍ରଶ୍ନ ରାଜା ଅନେକ ସମୟରେ ପଚାରିବେ ବୋଲି ପଣ୍ଡିତମାନେ ମଧ୍ୟ ବେଳେବେଳେ ତତ୍ପର ହେଇକି ଥାଆନ୍ତି। ରାଜସଭାରେ ପଣ୍ଡିତମାନଙ୍କ ଭିତରେ ଜଣେ ରାଜପୁରୋହିତ ଥାଆନ୍ତି, ଯେ ପୁରର ହିତ କରନ୍ତି, ରାଜାଙ୍କ ପାଖରେ ରହନ୍ତି। ରାଜପୁରୋହିତ ପାଖରେ ବସିଛନ୍ତି, ଅନେକ ସମୟ ରାଜପୁରୋହିତ ବି ଉତ୍ତର ଦିଅନ୍ତି। ଦିନେ ହଠାତ୍ ରାଜା ପଚାରିଲେ, କହିଲେ ପୁରୋହିତ ମହାଶୟ, ଆପଣଙ୍କୁ ଆଜି ପ୍ରଶ୍ନଟା, ଏ ପଣ୍ଡିତମାନଙ୍କୁ ତ ଅନେକ ସମୟରେ ପ୍ରଶ୍ନ ପଚାରି ଉତ୍ତର ମିଳିଲାଣି, ଆଜି ଆପଣଙ୍କୁ ପ୍ରଶ୍ନ। ପୁରୋହିତ କହିଲେ ଠିକ୍ ଅଛି ଆଜ୍ଞା, ଯଦି ଆଜି ପ୍ରଶ୍ନ ଆଜି ମୋ ପାଖକୁ ଆସୁଛି ତାହେଲେ ତ ସାଦର ସ୍ୱୀକାର କରିବା। କହିଲେ ଦେଖନ୍ତୁ, ଆପଣ ଉତ୍ତର ଦେଲେ ପ୍ରଚୁର ପାରିତୋଷିକ ଦେବି ଆପଣଙ୍କୁ, ଆପଣଙ୍କୁ ସ୍ୱର୍ଣ୍ଣ ସୁନା ଦେବି, ଅର୍ଥ ଦେବି, ବିଭିନ୍ନ ପ୍ରକାର ପାରିତୋଷିକ ଦେବି। ଆଉ ଯଦି ଆପଣ ନ କହିପାରିବେ ତାହେଲେ ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ଆପଣଙ୍କୁ ତ ମୁଁ ଅର୍ଥଦଣ୍ଡ ଦେବିନି, କିନ୍ତୁ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ବର୍ତ୍ତମାନ ରାଜପୁରୋହିତଙ୍କରେ ଦୁଇଟି ଅଡ଼ୁଆ, ଯଦି ନା କହିବେ ତାହେଲେ ଏତେ ବଡ଼ ଜୀବନର ପ୍ରତିଷ୍ଠା ନଷ୍ଟ ହେଇଯିବ, ଯଦି ପ୍ରଶ୍ନ ନ ଶୁଣିକି ବର୍ତ୍ତମାନ ହଁ କହିବେ, ପ୍ରଶ୍ନ ଯଦି କଠିନ ହେଇଯିବ। ଗୋଟେ ଚିନ୍ତନ କରି କହିଲେ, ଆଜ୍ଞା ଆପଣ କହନ୍ତୁ, ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ବୋଲି, ଆପଣ କହନ୍ତୁ। ସେ କହିଲେ, ସମାଜରେ ଲୋକେ ବିନା କାରଣରେ ଅନେକ ସମୟରେ ଦେଖାଯାଉଛି, କିଛି ଯଦିଓ କାରଣ ଅଛି, କିଛି ବିନା କାରଣରେ ବି ଚାଲୁଛି। ପାପର କାରଣ କ'ଣ? ଲୋକେ ପାପ କ'ଣ ପାଇଁ କରୁଛନ୍ତି? ଲୋକେ ସବୁବେଳେ ଅନ୍ୟାୟ କର୍ମ କ'ଣ ପାଇଁ, ଭୁଲ ପାପ କ'ଣ ପାଇଁ କରୁଛନ୍ତି? ଏ ପ୍ରଶ୍ନ ଶୁଣିଲା ବେଳେ ରାଜପୁରୋହିତ ତଳୁ ଟିକେ ବହୁତ ଚିନ୍ତନ କଲେ। ବୋଲେ କେଡ଼େ ବଡ଼ ପ୍ରଶ୍ନ, କେତେ କାରଣ ଅଛି, ଲୋକ ଯେଉଁ ପାପ କରିବାର କାରଣ କେତେ ଅଛି। କିଏ ଅର୍ଥ ପାଇବା ପାଇଁ ପାପ କରୁଛି, କିଏ ସମ୍ମାନ ପାଇବା ପାଇଁ ପାପ କରୁଛି, କିଏ ସ୍ୱାର୍ଥ ପାଇଁ ପାପ କରୁଛି, କିଏ କାମନା ବାସନା କରୁଛି ତା ପାଇଁ କାମ ପାପ କରୁଛି। ମୁଁ ଏଡ଼େ ବଡ଼ କଥାଟାକୁ କେମିତି ଉତ୍ତର ଦେବି? କହିଲେ, ତଥାପି ତାର ମୂଳ କାରଣ ଆପଣ କହିବେ। ଆପଣ ମୋତେ ବହୁତ ଉଦାହରଣ ଦେବେନି, ଆପଣ ତାର ମୂଳ କାରଣଟା କହିବେ, କ'ଣ ପାଇଁ ଲୋକ ପାପ କରୁଛି। ପଣ୍ଡିତ କହିଲେ, ମହାରାଜ ଆପଣଙ୍କ ପ୍ରଶ୍ନ ଜଟିଳ ନିଶ୍ଚିତ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅକ୍ଷମ ନୁହେଁ, କିନ୍ତୁ ହଠାତ୍ କହିପାରିବିନି। ମୋତେ ଆପଣ ଟିକେ 2 ଦିନ ସମୟ ଦିଅନ୍ତୁ। ମୁଁ 2 ଦିନ ସମୟ ନେବି, ବିଚାର କରିବି, ବିଭିନ୍ନ ଶାସ୍ତ୍ର ପୁରାଣ ଦେଖିବି, ଆପଣଙ୍କୁ ସଂକ୍ଷିପ୍ତ ଉତ୍ତରଟିଏ ଦେବି। ଏଇ ସଂକ୍ଷିପ୍ତ ଉତ୍ତରକୁ ଦେବି, ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ। ପୁରୋହିତ ରାଜଦରବାରରେ ଏ କଥା କହି ସିନା ଘରକୁ ଆସିଲେ, ନା ଖାଇବାରେ ସନ୍ତୋଷ ନା ବସିବାରେ ସନ୍ତୋଷ, କାରଣ ମନରେ ତ ଗୋଟିଏ କଥା ହେଇଛି। ଆଉ ଯଦି ରାଜାଙ୍କୁ ଉପଯୁକ୍ତ ଉତ୍ତର ଦେଲି ତାହେଲେ ପାରିତୋଷିକ ତ ମିଳିବ, ଯଦି ରାଜାଙ୍କ ମନକୁ ଉତ୍ତର ନ ପାଇଲା ତାହେଲେ କ'ଣ କରିବି? ତାହେଲେ ଦଣ୍ଡ ତ ମିଳିବ, ହୁଏତ ରାଜପୁରୋହିତ ପଦରୁ ମଧ୍ୟ ଯିବାକୁ ପଡ଼ିବ। ଜୀବନରେ ଯେଉଁ ଆନନ୍ଦ ଅୟସ ଭିତରେ ଅଛି ସେତିକି ଆଉ ମିଳିବନି। ବଡ଼ ଚିନ୍ତାରେ ପଡ଼ିଲେ। କହିଲେ ଭାବିବା କେଉଁ ଗୁରୁଙ୍କ ନିକଟକୁ ଯିବା। ଗୁରୁଙ୍କ ନିକଟକୁ ଗଲେ, ସାଧୁ ସନ୍ଥ ବିଦ୍ୱାନମାନଙ୍କ ଚରଣ ତଳେ ବସିଲେ, ସେଇ ପ୍ରଶ୍ନ ପଚାରିଲେ। କିନ୍ତୁ ଯେଉଁ ଉତ୍ତର ଦେଲେ ଏଙ୍କ ମନକୁ ତ ପାଇଲେନି, ରାଜା ମନକୁ କ'ଣ ପାଇବ? କିଏ କେତେ ପ୍ରକାର କାରଣ କହିଲେ, କିନ୍ତୁ ଏଙ୍କ ମନକୁ ପାଉନି, ରାଜାଙ୍କ ମନକୁ କ'ଣ ପାଇବ? ପୁଣି କିଛି ଯୋଗୀଙ୍କ ନିକଟକୁ ଗଲେ, ସେ କେତେ କଥା କହିଲେ। କହିଲେ ବାପାରେ ଅବିଦ୍ୟା, ସମସ୍ତ ଦୁଃଖର କାରଣ ହେଉଛି ଅବିଦ୍ୟା, ଲୋକ ବର୍ତ୍ତମାନ ସବୁ ଭୁଲ ବାଟରେ ଯାଉଛନ୍ତି, କେତେ କ'ଣ ଉପଦେଶ ଦେଲେ। ସେ କହିଲେ ହେବନି, ରାଜା ତ କହିଛନ୍ତି ଗୋଟେ ସଂକ୍ଷିପ୍ତ ଉତ୍ତର ଦେବା ପାଇଁ, ମୁଁ ଏତେ ଉତ୍ତର କେଉଁଠୁ ପାଇବି? ଆଉ ଇଏ ଯେଭଳି ଭାବରେ ମୋତେ ବର୍ତ୍ତମାନ ବିଶ୍ଳେଷଣ କରି ବୁଝାଉଛନ୍ତି, ମୁଁ ୟାକୁ ବୁଝିମି କେଉଁଦିନ, ୟାକୁ ବୁଝେଇମି କେତେବେଳେ? ଧୀରେ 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 ଗଲେ। ସାଧାରଣ ଯେଉଁମାନେ ଶିକ୍ଷକ ଅଧ୍ୟାପକ ଅଧ୍ୟାପନା କରୁଥିଲେ, ଅନ୍ୟ ପିଲାମାନଙ୍କର ବିଭିନ୍ନ ସଂଖ୍ୟାର ପିଲାମାନଙ୍କର ଛାତ୍ରମାନଙ୍କର ଯେଉଁ ଶଙ୍କା ସମାଧାନ କରୁଥିଲେ, ତାକୁ ଯାଇ ପଚାରିଲେ। ସେ କହିଲେ ଆଜ୍ଞା ଅଜ୍ଞାନ ମୂର୍ଖତା, ବିଚାର କରନ୍ତି, ଲୋକ ପାପ କରୁଛି ଏଇଥିପାଇଁ, ନିଜେ ବଡ଼ ହେବ, ନିଜେ ବଡ଼, ଏମିତି କ'ଣ ସବୁ। କିନ୍ତୁ କେଉଁଟା ତ ମନକୁ କାଢ଼ିଲେ, ଗୋଟେ ଚିନ୍ତାରେ ପଡ଼ିଲେ। 2 ଦିନ ପୂର୍ଣ୍ଣ ହେବାକୁ ଆଉ ମାତ୍ର 5-6 ଘଣ୍ଟା ଅଛି କି 10-12 ଘଣ୍ଟା ଅଛି। 10-12 ଘଣ୍ଟା ପରେ 2 ଦିନ ପୂରଣ ହେଇଯିବ। ଆଉ ଯଦି ରାଜା ମୋତେ ଡାକିବେ, ରାଜା ଯଦି ଉତ୍ତର ଦେବି ତ ଭଲ କଥା, ଉତ୍ତର ନ ଦେଇପାରିଲେ, ଯେଉଁ ଉତ୍ତର ଦେବି ଯେ ରାଜାଙ୍କୁ ଠିକ୍ରେ ନ ଲାଗିଲା, ଆଉ ତାହେଲେ ଦଣ୍ଡ ବ୍ୟତୀତ ଆଉ କିଛି ମିଳିବନି, ଆଉ କ'ଣ କରିବା ଆଉ। ତେଣୁ ବଡ଼ ମାନସିକ ଚିନ୍ତନରେ ଦ୍ୱନ୍ଦ୍ୱ କଷ୍ଟ ଭିତରେ ସବୁଆଡ଼େ ବୁଲୁଛନ୍ତି, କାହାରି ପାଖରୁ ଉପଯୁକ୍ତ ତଥ୍ୟ ପାଇପାରୁନାହାନ୍ତି। ଜଣେ ସନ୍ନ୍ୟାସୀଙ୍କୁ ପଚାରିଲେ। ସନ୍ନ୍ୟାସୀଟି ଆସୁଛନ୍ତି ପରିବ୍ରାଜକ ଜୀବନରେ ସେପଟରୁ ଏପଟକୁ ଆସୁଛନ୍ତି ଏ ଗାଁକୁ। ତାଙ୍କୁ ପଚାରିଲେ, କହିଲେ ମହାଭାଗ, ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ବଡ଼ କଷ୍ଟରେ ଅଛି, ଆପଣ ଟିକେ ଯଦି ଦୟାକରି ସେ ପ୍ରଶ୍ନର ଉତ୍ତରଟି କହିଦିଅନ୍ତେ, ମୁଁ କୃତ୍ୟକୃତ୍ୟ ହୁଅନ୍ତି, ଆପଣଙ୍କର ଶିଷ୍ୟ ହୁଅନ୍ତି, ଆପଣଙ୍କର ଯାବତୀୟ ସେବା ଶୁଶ୍ରୂଷା କରିବା ପାଇଁ ମୋର ଜୀବନକୁ ସମର୍ପିତ କରନ୍ତି। ସନ୍ନ୍ୟାସୀ ପଚାରିଲେ, କହିଲେ କ'ଣ ସେ ପ୍ରଶ୍ନରେ କହିଲୁ? କହିଲେ ପାପର କାରଣ କ'ଣ? କହିଲେ ବାପା ଏ ଦୁଃଖ ତୁ କହନା ମୋତେ, ଆଜି ପର୍ଯ୍ୟନ୍ତ ମୁଁ ଅନୁତାପ କରୁଛି। ସନ୍ନ୍ୟାସ ବେଶ ପୋଷାକ ପିନ୍ଧି ସାରିଲା ପରେ ସମାଜର ସବୁଠାରୁ ବର୍ତ୍ତମାନ ନ୍ୟାସ ଅର୍ଥ ବିରକ୍ତ ହେଇ ମୁଁ ବାହାରକୁ ଯିବାକୁ ଚେଷ୍ଟା କରୁଥିଲା ବେଳେ ଇନ୍ଦ୍ରିୟମାନଙ୍କର ଦମନ କରିପାରି ନାହିଁ ବୋଲି ଅନେକ ସମୟରେ ଅନୁରକ୍ତ ହେଇ ବହୁତ ତ୍ରୁଟି ବିଚ୍ୟୁତି ମୁଁ ବି କରିଦେଇଛି। ଲୋକେ ମୋତେ ସମ୍ମାନ ଦେଉଛନ୍ତି ସତ୍ୟ, କିନ୍ତୁ ସନ୍ନ୍ୟାସୀ ଭାବରେ ମୁଁ ମୋର କର୍ତ୍ତବ୍ୟରେ କ'ଣ ତ୍ରୁଟି କରିଛି ମୁଁ ଜାଣିଛି।
ତେଣୁ ସେଥିପାଇଁ ନିଜର ଆଶା କମେଇ ଦିଅ, ନିଜର ବିଚାର ଯେଉଁ ବହୁତ କିଛି ପାଇବାର ଇଚ୍ଛା କରୁଛ, ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ଚେଷ୍ଟା କରୁଛ, ଇନ୍ଦ୍ରିୟମାନଙ୍କୁ ବେଳେବେଳେ ତୃପ୍ତ କରିବା ପାଇଁ ଇଚ୍ଛା କରୁଛ, ନହେଲେ ଯେ ତୃପ୍ତ ନ ହଉ ତାକୁ ଦମନ କରୁଛ, ୟାଦ୍ୱାରା କେବେ ମନ ଶାନ୍ତ ହେବନି, ପାପ ବାସନା ଦୂରେଇବନି। ବରଂ ଇନ୍ଦ୍ରିୟମାନଙ୍କୁ ଶାନ୍ତ କଲେ ଯଦି ପାପ ବାସନା ଯିବ ଯିବ। ଏ ପୁରୋହିତ ମହାଶୟ ଶୁଣିଲେ, କହିଲେ ଯଦିଓ ଇଏ ଗୋଟେ କାରଣ, କିନ୍ତୁ ଏହା ମୁଖ୍ୟ କାରଣ ନୁହେଁ, ଏହା ମୁଖ୍ୟ କାରଣ ନୁହେଁ। ହଁ, ମାନୁଛି ଆଖି ଇନ୍ଦ୍ରିୟର ବିଷୟ ହେଉଛି ଦୃଶ୍ୟ, ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ସୁନ୍ଦର ଦୃଶ୍ୟକୁ ଦେଖିବା, ହଁ ସେଟା ଠିକ୍ ହେଇପାରେ, କିନ୍ତୁ ଦୃଶ୍ୟକୁ ଦେଖିବା ପରେ ଦୃଶ୍ୟ ପ୍ରତି ଆସକ୍ତ ହେବା, ବାରମ୍ବାର ପାଇବାର ଇଚ୍ଛା କରିବା, ଏହାଦ୍ୱାରା କ'ଣ ପାପ ହେଉଛି? ନା, ଏଇଟା ତ ନୁହେଁ। ଅନେକ ଲୋକ ତ ଦେଖୁଛନ୍ତି, ନିଜ ସଂଯମତା ତାକୁ ଭୁଲି ଯାଉଛନ୍ତି। ରାଜପୁରୋହିତ ଜଣେ ବିଦ୍ୱାନ ଲୋକ ନା, ତାକୁ ବାରମ୍ବାର ବାରମ୍ବାର ତର୍ଜମା କରୁଛନ୍ତି। କହିଲେ ଇଏ କହୁଛନ୍ତି ଇନ୍ଦ୍ରିୟମାନଙ୍କର ବିଷୟ ସହିତ ସମ୍ପର୍କ ହେଲେ, ଗୀତାରେ ଯେଉଁ କଥା ଲେଖା ହେଇନା, ଯେହି ସଂସର୍ଗଜା ଭୋଗା ଦୁଃଖ ଯୋନ ଏବତେ, ଇନ୍ଦ୍ରିୟମାନେ ବିଷୟ ସହିତ ସମ୍ପର୍କ ହେଲେ ଦୁଃଖର କାରଣ ସୃଷ୍ଟି ହୁଏ। କାହିଁକି ନା ବାରମ୍ବାର ପାଇବାକୁ ଇଚ୍ଛା କରେ। ଭୋଗ ଥରେ କଲା ପରେ ଭୋଗ କରିବା ପାଇଁ ଇଚ୍ଛା ପୁଣି ସୃଷ୍ଟି ହୁଏ। ଯେମିତି ଅଗ୍ନିରେ କାଠ ପକାଇଲେ ଅଗ୍ନି ପ୍ରଜ୍ୱଳିତ ହୁଏ, ସେମିତି ଭୋଗକୁ ଭୋଗ ଦେଲେ, ବିଷୟରେ ଭୋଗ କରିବା ଦ୍ୱାରା ଆହୁରି ମଣିଷ ପୁଣି ଭୋଗ କରିବାକୁ ଇଚ୍ଛା ବେଶୀ ହୁଏ। କହିଲେ ନା, ଏ ସନ୍ନ୍ୟାସୀ ଯାହା କହୁଛନ୍ତି ମୋତେ କାହିଁ ଲାଗୁଛି ଏ ଯଥାର୍ଥ କହୁନାହାନ୍ତି। କ'ଣ କରିବା, ଉପାୟ ବି କିଛି ନାହିଁ, ସମୟ ଗଡ଼ି ଯାଉଛି, ରାଜାଙ୍କର ଉତ୍ତର ନ କହିଲେ କ'ଣ କରିବେ? କାରଣ ଆଉ ମାତ୍ର 10-12 ଘଣ୍ଟା ଭିତରେ, ଅର୍ଥ ସନ୍ଧ୍ୟା ହେବ, ରାତିଟା ପାଇଲା ପରେ ମୋତେ ଯାଇ ଉତ୍ତର ଦେବାକୁ ପଡ଼େ, ରାତିଟାର କ'ଣ ଉତ୍ତର ଦେବି ଆଉ? ରାତିରେ ଅବଶ୍ୟ ରାତି ପର୍ଯ୍ୟନ୍ତ, ଆଜି ରାତିଟା ଗଲେ 2 ଦିନ ଚାଲିଯିବ, ଗୋଟେ ଦିନ ଗଲାଣି କେବଳ ବିଭିନ୍ନ କଥା ବୁଝି ବୁଝି, ସନ୍ଧ୍ୟା ହେବାକୁ ଆଉ 2 ଘଣ୍ଟା ବାକି ଅଛି। ଯଦି ୟାରି ଭିତରେ ମୁଁ ଯଦି ଉତ୍ତର ଠିକ୍ ନ କରିବି ତାହେଲେ ରାତି ପାଇଲେ ତ କଷ୍ଟ, ରାତି ପାଇଲେ ତ ମୃତ୍ୟୁ ହେବ। ଆଉ ବଡ଼ ଚିନ୍ତାରେ ପଡ଼ୁଛନ୍ତି। ଚିନ୍ତାରେ ପଡ଼ି ରାସ୍ତାରେ ଚାଲୁଛନ୍ତି, କହିଲେ କାଳେ କେଉଁଠି ମିଳିଯିବ କି, କିଏ କେଉଁଠି କହିବ କି, କିଏ କେଉଁଠି ଦେଖା ହେଇଯିବ କି, ଏମିତି ଅନେକ ଭାବନା ଭାବି ଭାବି ଆସୁଛନ୍ତି। ରାସ୍ତାରେ ଯାହାକୁ ଦେଖୁଛନ୍ତି ତା ମୁହଁକୁ ଚାହୁଁଛନ୍ତି, କାଳେ ଲୋକଟି ଯଦି ଜଣାପଡ଼ିବ ତାକୁ ପଚାରିଦେଲେ କାଳେ କିଛି କହିବ କି। କିନ୍ତୁ ବହୁ ଲୋକ ରାଜପୁରୋହିତଙ୍କୁ ଜାଣିଛନ୍ତି ନା, ରାଜପୁରୋହିତଙ୍କ ନାଁ ଶୁଣି ସେ ଦୂରେଇ ପଳୁ, ମାନେ ଦେଖି ତାଙ୍କୁ ଦେଖି ପକେଇ ରାଜପୁରୋହିତ ଆସୁଛନ୍ତି ବୋଲି ପଳଉଛନ୍ତି। କାହିଁକି ନା ଅନେକ ସମୟରେ ବୁଝୁଛନ୍ତି ଆଜ୍ଞା, ତାଙ୍କର କ'ଣ ଲକ୍ଷଣ ଥିଲା ଜାଣିଛନ୍ତି? ଅନେକ ସମୟରେ ଲକ୍ଷଣ ହେଉଛି ସେ ତାଙ୍କ ଛାଇରେ କେହି ଯାଇପାରିବେ ନାହିଁ, ସେ ଅନ୍ୟକୁ ସ୍ପର୍ଶ କରିବେ ନାହିଁ। ଯଦି କେହି ନିମ୍ନ ଜାତିର ଲୋକ ଆଇଲା ସେ ଦୂରେଇକି ରହିବ। ଆଜ୍ଞା ଜାତି ପ୍ରଥା ତ ନୁହେଁ, ମଣିଷ ଗୋଟେ ଜାତି, ସେ ଅଲଗା କଥା, ତାକୁ କିଏ ବୁଝୁଛି ଆଜିକାଲି। ସେ କାହାକୁ ଯଦି ଆସୁଥିବ ସେ ଠିଆ ହେବ ଗୋଟେ ଦୂରରେ, ଇଏ ରାସ୍ତା ଯାଇସାରିଲା ପରେ ସେ ଆସିବେ। ଏଇ ଯେଉଁ ଛୁଆଁଛୁଇଁ ଭାବନା ବି ୟାଙ୍କ ପାଖରେ ପ୍ରବଳ ଅଛି। ତେଣୁ ସେଥିପାଇଁ ବହୁ ଲୋକ ତାଙ୍କୁ ରାଜପୁରୋହିତଙ୍କ ବାଟରେ ଦେଖିଲେ ମଧ୍ୟ ଟିକେ ଦୂରେଇ ଯାଉଛନ୍ତି। ଦୂରେଇ ଯିବାର ମୂଳ କାରଣ ହେଉଛି କାଳେ ଦେଖି ପକେଇଲେ ଆମ ଉପରେ ବିରକ୍ତ ହେଇ ପୁଣି ରାଜାଙ୍କୁ କହିକି ଆମକୁ ଦଣ୍ଡ ଦେବେ କି। ଶେଷରେ ପୁରୋହିତ ମାସେ ଦେଖିଲେ ଗୋଟେ ମେଷ ପାଳକ ଗୋଡ଼େ ମେଷକୁ ଧରିକି ଫେରୁଛି, ପ୍ରତ୍ୟାବର୍ତ୍ତନ କରୁଛି ଗୃହକୁ। ସେ ମେଷ ପାଳକକୁ ଦେଖି ବଡ଼ ଆନନ୍ଦରେ ଗୀତ ଗାଉଛି। ସେ ବଂଶୀ ବଜେଇ ଗୀତ ଗାଇ ସେ ତାର ଘରକୁ ଫେରୁଛି। ତାର ଉଦ୍ଦେଶ୍ୟ ହେଉଛି ମେଷମାନଙ୍କୁ ନେଇ ତାଙ୍କ ଯଥାସ୍ଥଳରେ ଛାଡ଼ିଦେବ, ଘରେ ରହିବ। ରାଜପୁରୋହିତ ଭାବିଲେ ଏକୁ ହିଁ ପଚାରିବେ। ରାଜପୁରୋହିତ ପଚାରିଲେ, ରାଜପୁରୋହିତଙ୍କୁ ରାସ୍ତାରେ ଦେଖିଲା ବେଳେ ମେଷପାଳକଟେ ଭିତରକୁ ତଳକୁ ପଳେଇ ଯାଉଛି, କାରଣ ରାଜପୁରୋହିତଙ୍କ କାଳେ ସ୍ପର୍ଶ ହେଇଯିବ, ତାଙ୍କ ଛାଇ ପଡ଼ିଯିବ, କ'ଣ କରିବ? ସେ କହିଲେ ନାଇଁ ନାଇଁ ନାଇଁ, ତୁ ବସ ବସ ବସ, ମୁଁ ତୋତେ ଆଉ ବର୍ତ୍ତମାନ ସେ ଛୁଆଁଛୁଇଁ କଥାଟା କହୁନି, ତୁ ଆ। ସେ କହିଲା ମେଷ ଗୁଡ଼ିକ କହିଲେ ଗାଁ ମୁଣ୍ଡ ହେଲାଣି, ସେମାନେ ନିଜ ନିଜ, ସେ ଜାଣିଛି ଗାଁ ମୁଣ୍ଡରେ ମେଷମାନେ ପହଞ୍ଚିଗଲେ ସେମାନେ ନିଜ ନିଜ ଘରକୁ ପଳେଇବେ, ଯେଉଁ ମାଲିକ ଘରୁ ଜାଣିଛନ୍ତି ସେମାନେ ପଳେଇବେ। କହିଲେ ବାପା ତୁ ତ ବଡ଼ ଆନନ୍ଦରେ ଆସୁଛୁ ରେ, ବଞ୍ଚି ବଞ୍ଚି ବଜେଇ ବଡ଼ ଆନନ୍ଦରେ ଆସୁଛୁ। କହିଲା କ'ଣ ଆଜ୍ଞା ମୋର କ'ଣ ଚିନ୍ତା କି, ପ୍ରତ୍ୟେକ ଦିନ ମେଷ ପାଳନ କରୁଛି, ପ୍ରତ୍ୟେକ ଦିନ ପଇସା ମିଳୁଛି, ଖାଦ୍ୟ ମିଳୁଛି, ଯାହାର ପାଳି ସେ ଦେଉଛନ୍ତି ଖାଇବାକୁ, ଖାଉଛି ପିଉଛି ବଜାଉଛି, ମୋର କ'ଣ ଅସୁବିଧା ହେଉଛି? କହିଲା ବାପା ତୁ କହିପାରିବୁ ନା ରେ ପ୍ରକୃତ ପାପର କାରଣ କ'ଣ? ଏକଥା ଶୁଣିଲା ବେଳକୁ ସେ ହସିଲା, କାରଣ ତାର କେଉଁଠୁ ଆଗରୁ ଶୁଣିଛି କି ନାହିଁ ଭଗବାନ ଜାଣନ୍ତି। ହସିଲା ତ କହିଲା ତୁ ହସୁଛୁ କାହିଁକି?
କ'ଣ ମୁଁ ତୋତେ ପ୍ରଶ୍ନ ପଚାରୁଛି, ତୁ ହସୁଛୁ କାହିଁକି? କହିଲା, ହସିବାର ବହୁତ କାରଣ ଆଜ୍ଞା, ମୁଁ ଆପଣଙ୍କୁ କହିବିନି, କିନ୍ତୁ ମୁଁ ଜାଣେ, ମୁଁ କିନ୍ତୁ କହିବିନି ଆପଣଙ୍କୁ। ମୁଁ ୟାର କାରଣ ଜାଣେ, କିନ୍ତୁ ଆପଣଙ୍କୁ କହିବିନି। କହିଲେ, କାହିଁକି? କହିଲେ, ନା ଆଜ୍ଞା, ମୁଁ ଆପଣଙ୍କୁ କାହିଁକି କହିବି, ମୁଁ ଜାଣେ, କିନ୍ତୁ ମୁଁ ଏସବୁ କଥାକୁ ଅନୁଭବ କରିଛି, ଜାଣିଛି ନା, କେତେ ଥର ଜାଗିଛି ନା, କିନ୍ତୁ ଆପଣଙ୍କୁ କହିବିନି। କହିଲେ, ଆରେ ଶୁଣୁ, ତୁ ମୋତେ ଯଦି କହିଦେବୁ ମୁଁ ତୋତେ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ରାଜାଙ୍କ ପାଖରୁ ଯେଉଁ ବିଭିନ୍ନ ସମୟରେ ପୁରସ୍କାର ପାଇଛି। ସେ କହିଲା, 100 ସ୍ୱର୍ଣ୍ଣ ମୁଦ୍ରା ଆପଣ ଦେବେ, ମୁଁ କାହିଁକି ଏଥିରେ ପଢ଼ିବି? ଆପଣ 100 ସ୍ୱର୍ଣ୍ଣ ମୁଦ୍ରା ଦେବେ, ରାଜକୀୟ ଲୋକମାନେ ଆସିବେ, କହିବେ ତୁ ଏ ଘରେ 100 ସ୍ୱର୍ଣ୍ଣ ମୁଦ୍ରା କେଉଁଠୁ ଆଣିଲୁ? ସେତେବେଳେ ଆପଣ କହିବେ ମୁଁ ଦେଇନି, ମୁଁ ସେସବୁ ଜେଲ୍ ଯିବି ଆଜ୍ଞା, ମୁଁ ବଡ଼ ଆନନ୍ଦରେ ଅଛି। କହିଲେ, ନା ପାଟି କର, ମୁଁ କାଲି ସକାଳେ ରାଜା ତୋତେ ତୁ ଉତ୍ତରଟା କହିଦେବୁ, ରାଜାଙ୍କୁ ଯଦି ଠିକ୍ ଲାଗିଲା ତାହେଲେ ରାଜା କାଲି ଯେଉଁ ପୁରସ୍କାର ଯେଉଁ ଦେବେ ସେ ପୁରସ୍କାର ଅଧା ତୋତେ ଦେଇଦେବି, କି ଦରକାର ପଡ଼ିଲେ ତୋତେ ପୁରା ଦେଇଦେବି, କାରଣ ମୋର ସମ୍ମାନ ରହିବ ନା। ମୁଁ ରାଜପୁରୋହିତ ଭାବରେ ଉତ୍ତରଟା ଦେଇଦେଲି ବୋଲି ସମସ୍ତେ ମୋତେ ସମ୍ମାନ କରିବେ ନା ନାହିଁ? ଆଉ ଯଦି କାଲି ସକାଳେ ଉତ୍ତର ନ ଦେବି ଲୋକ ମୋତେ ଅପମାନ କରିବେ ନା ନାହିଁ? ତେଣୁ ତୁ କହ, ମୁଁ ଯଦି ଦରକାର ପଡ଼ିଲେ ତୋତେ ମୁଁ ଯେତିକି ପାରିତୋଷିକ ମୋତେ ମିଳିବ, ପୁରସ୍କାର ମିଳିବ, ଯାହା କିଛି ଧନ ସମ୍ପତ୍ତି ମିଳିବ ତୋତେ ସବୁ ଦେଇଦେବି। ସେ କହିଲା, ଆଜ୍ଞା ମୋତେ ଆପଣ କାହିଁକି ଏସବୁ ବୁଦ୍ଧିରେ ପକାଉଛନ୍ତି, ମୋର ସେ ତାକୁ ଧନ ସମ୍ପତ୍ତି ନେଇ କରିବି କ'ଣ? କିନ୍ତୁ ଗୋଟିଏ କଥା ବୁଝନ୍ତୁ, ଯଦି ଆପଣ କହୁଛନ୍ତି ତାହେଲେ ହଉ ହେଲା, ମୁଁ କହିବି ଆପଣଙ୍କୁ, କିନ୍ତୁ ଗୋଟେ କାମ କରନ୍ତୁ, ମୁଁ ଯିବା ପୂର୍ବରୁ ତ ମୁଁ କାନିରେ ବାନ୍ଧିଛି କିଛି ଜଳଖିଆ, ଆଉ ମୁଁ ଏକୁଟିଆ ଖାଇବି, ଆପଣ ଟିକେ ମୋ ସାଙ୍ଗରେ ଖାଇବେ, ସାଙ୍ଗରେ ଖାଇବା। ଆଉ ବର୍ତ୍ତମାନ ରାଜପୁରୋହିତ ଦେଖିଲେ ଯଦି ମୁଁ ନ ଖାଉଛି ଇଏ ଉତ୍ତର ଦେବେନି। ଯେଉଁ ଲୋକ ଅନ୍ୟମାନଙ୍କର ଛାଇ ପଡ଼ିଲେ ଏଙ୍କର ଅପବିତ୍ର ହୁଏ, ଖାଇବା ତ ଦୂର କଥା, ସେ ହାତରେ ଯଦି ପାଣି ଟିକେ ଦେଲେ ପିଉନଥିଲେ, କହିବେ ସେଠି ରଖ ମୁଁ ପିଇବି, ପିଇବା କଥା ନୁହେଁ, ନିଜେ ଆଣି ପିଉଥିଲେ, ବରଂ ଅନ୍ୟ ଜଳ ଛୁଉଁନଥିଲେ, ଶୂଦ୍ରମାନଙ୍କର କଥା ଛୁଉଁନଥିଲେ। ଏ ଅନେକ ଜିନିଷ ଆଜ୍ଞା, ସେ ଦିଗକୁ ଆମେ ଆଲୋଚନା କରିବାନି। କିନ୍ତୁ ସେଇ ରାଜପୁରୋହିତ ବର୍ତ୍ତମାନ ମେଣ୍ଢା ଶାବକ ଯେଉଁ ପାଳକ, ମେଷ ପାଳକଟି ମେଣ୍ଢାମାନଙ୍କୁ ଗାଁକୁ ପଠେଇ ଦେଇ, ମେଷମାନଙ୍କୁ ଗାଁକୁ ପଠେଇ ଦେଇ ବର୍ତ୍ତମାନ ଅପେକ୍ଷା କରିଛି। ରାଜପୁରୋହିତକୁ କହୁଛି, କହିଲା ଆଜ୍ଞା ମୋ ପାଖରେ ଯେତିକି ଅଛି ଖାଦ୍ୟ, ଆଉ ମୁଁ ଏକୁଟିଆ ଖାଇବି ନା, ଦୁଇ ଜଣ ଭାଗ କରି ଖାଇବା। ରାଜପୁରୋହିତ ଦେଖିଲେ ନ ଖାଇଲେ କହିବନି, ବର୍ତ୍ତମାନ ୟା କଥା ନ ଶୁଣିଲେ ମୁଁ ବର୍ତ୍ତମାନ ରାଜାଙ୍କୁ କହିପାରିବିନି, ରାଜାଙ୍କୁ ନ କହିଲେ ବର୍ତ୍ତମାନ ମୋର ନିନ୍ଦା ହେବ, ପଦପଦବୀ ଯାଇପାରେ। ତେଣୁ କହିଲେ ହଉ ଠିକ୍ ଅଛି, ତୁ ଗୋଟେ କାମ କର, ଏ ପାଖରୁ ଗୋଟେ ପତ୍ର ଛିଡ଼ି ଆଣି ମୋତେ ଯେତିକି ଦେବା କଥା ଦେ। କହିଲେ ଆଜ୍ଞା କ'ଣ ଅଛି, ମୁଁ ପା ପତ୍ର ନେଇକି ଆସିଛି ଅଲଗା, ମୋ ପାଖରେ ଦୁଇଟା ପତ୍ର ଅଛି, ମୋ ମା ବାନ୍ଧିକି ଯେଉଁ ଦେଇନଥିଲା ସେ ଖାଦ୍ୟରେ ଦୁଇଟା ପତ୍ର ଅଛି, ଆପଣ ଗୋଟେ ପତ୍ରରେ ବସନ୍ତୁ, ମୁଁ ଗୋଟେ ପତ୍ରରେ ବସିବି। ସେଠୁ ପତ୍ର ଦେଲେ, ଇଏ ଖାଇଲେ, ଖାଇସାରିଲେ ଦୁଇ ଜଣ ଯାକ ଖାଇଲେ, ଖାଇସାରିଲା ପରେ ପାଣି ପିଇଲେ, ପୁଣି ପାଣି ନାହିଁ, ଏଙ୍କ ପାଖରେ ଯେଉଁ ପାଣି ଥିଲା 2 ଦିନ କାଳ ବୁଲି ବୁଲିକି ସରିଲାଣି। ମେଷପାଳକ ଯେଉଁ ପାଣି ଆଣିଥିଲା ତାର ଯେଉଁ ହଟିରେ ଯେଉଁ କୁମ୍ଭରେ ଆଣିଥିଲା ତାକୁ ପିଇଲେ। ପିଇ ସାରିଲା ପରେ ଯେତେବେଳେ ମେଷ ଶାବକକୁ ପଚାରିଲେ, କହିଲେ ବାବା ଏବେ କହ। କହିଲେ ଆଜ୍ଞା ତଥାପି ଆପଣ କିଛି ବୁଝିପାରିଲେ ନାହିଁ ନା, ମୋତେ ପୁଣି କହିବାକୁ ପଡ଼ିବ। କହିଲେ କ'ଣ ରେ, ମୁଁ ତ କାହିଁକି କିଛି ବୁଝିପାରୁନି। କହିଲେ ଆଜ୍ଞା ଯେକୌଣସି ଲୋକ ବୁଝିଯିବା କଥା, ଆପଣଙ୍କୁ ବୁଝେଇବି କ'ଣ ମୁଁ ଆଉ, ଆପଣ ତ ବିଜ୍ଞ ଲୋକ, ସାଙ୍ଗେ ସାଙ୍ଗେ ବୁଝିଯିବା କଥା, ମୁଁ ଆପଣଙ୍କୁ ବୁଝେଇବି କ'ଣ? କହିଲେ କ'ଣ ଅଛି ରେ ଭିତରେ? କହିଲେ ଆଜ୍ଞା ଆପଣ ସେଇ ରାଜପୁରୋହିତ ତ, ଆମେ ରାସ୍ତାରେ ଗଲାବେଳେ ଜୋତା ଯଦି ପିନ୍ଧିଥାଉ ହାତରେ ଧରିବୁ, ନହେଲେ ମୁଣ୍ଡରେ ଧରିବୁ, ଛତା ଖୋଲି ପାରିବୁ ନାହୁଁ। ବୈଶାଖ ମାସ ରାସ୍ତାରେ ଗରମରେ ଆମେ ରାସ୍ତାରେ ବାଲି ତାତିଥିଲେ ବି ଚାଲିକି ଯିବୁ, ଆମ ଛାଇ ଆପଣଙ୍କ ଉପରେ ପଡ଼ିବ ନାହିଁ, ପଡ଼ିଲେ ଆପଣ ଅପବିତ୍ର ହେବେ। ଆଜି କିନ୍ତୁ ଆପଣ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଯେଉଁମାନଙ୍କୁ ଆପଣ ଘୃଣା କରୁଥିଲେ ତାହାରି ଖାଦ୍ୟକୁ ଖାଇଲେ, ତା ପାଖରେ ବସିଲେ, ତା ପାଣିକୁ ଆପଣ ପିଇଲେ। ଏହା ହିଁ ହେଉଛି ପାପର ମୂଳ କାରଣ। ହେଲେ ଅର୍ଥ ନା ଲୋଭ, ଆପଣଙ୍କର ଯେଉଁ ପ୍ରତିଷ୍ଠା ଲୋଭ, ଆପଣଙ୍କର ଯେଉଁ ପ୍ରାପ୍ତିର ଲୋଭ, ଇଏ ଲୋଭ ହିଁ ଆପଣଙ୍କୁ ନିଜର ସ୍ଥିତିରୁ ତଳକୁ ଆଣିଲା। ଏଥିରେ ବୁଝେଇବାର ଅଧିକ କିଛି ନାହିଁ, କାରଣ ମନୁଷ୍ୟ କେବଳ ଲୋଭବଶତଃ ଏଇ ଯେଉଁ ପାପ ପ୍ରବୃତ୍ତିରେ ଯାଏ। ସେ କହିଲେ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ।
ଇଏ କାମ କ୍ରୋଧର କାମ। ଇଏ ମଣିଷ ଏଇ ଯେଉଁ ପାପ ପ୍ରବୃତ୍ତିରେ ଯିବାର ମୂଳ କାରଣ ଲୋଭ। ଆପଣଙ୍କ ଭଳି ବିଦ୍ୱାନ, ମୁଁ ଆପଣଙ୍କୁ ବୁଝେଇବାକୁ ଠିକ୍ ମନେ କରୁନଥିଲି, ସେଥିପାଇଁ ମୁଁ ମୋ ରାସ୍ତାରେ ଚାଲି ଯାଉଥିଲି। ଆପଣ ମୋତେ ବାଧ୍ୟ କଲେ। ଆପଣଙ୍କୁ ବୁଝେଇ ଦେବା ଦ୍ୱାରା ମୁଁ ନିଜେ କୃତ୍ୟକୃତ୍ୟ ହେଉଛି ବୋଲି ଭାବନ୍ତୁ ନାହିଁ। ମୁଁ ଆପଣଙ୍କୁ ପୂର୍ବ ପରି ସମ୍ମାନ ଦେଉଛି, କାରଣ ଆପଣ ସମ୍ମାନନୀୟ ଲୋକ, ମୁଁ ଆପଣଙ୍କୁ କାହିଁ ସମ୍ମାନ ଦେବିନି? କିନ୍ତୁ ଆପଣ ଆଜି ଏ ଉତ୍ତରକୁ ଜାଣିକି ଗଲେ, ମୋର ବିଶ୍ୱାସ ଆପଣ ନିଶ୍ଚିତ ଆପଣଙ୍କ ପଦବୀ ରାଜାଙ୍କୁ ଭଲ ଲାଗିବ। ରାଜପୁରୋହିତ ଯାଇ ରାଜାଙ୍କୁ କହିଲା ପରେ ରାଜା ଯଥାର୍ଥ ଉତ୍ତର ପାଇଁ ଖୁସି ହେଲେ। ରାଜପୁରୋହିତଙ୍କୁ ପାରିତୋଷିକ ଦେଲେ, ରାଜପୁରୋହିତଙ୍କ ସମ୍ମାନ ରହିଗଲା। ତେଣୁ ବନ୍ଧୁ, ଆମେ ସମସ୍ତେ ଜାଣିବା ଦରକାର, ଲୋଭ ହିଁ ପାପର କାରଣ, ଲୋଭ ପାପସ୍ୟ କାରଣମ। ତେଣୁ ମନ ଭିତରେ ଅତ୍ୟଧିକ ପାଇବାର ଲୋଭ ଛାଡ଼ି ଦିଅନ୍ତୁ, ଦେଖିବେ ପାପ କରିବାର ପ୍ରବୃତ୍ତି ଆସିବ ନାହିଁ, ଆପଣଙ୍କ ଜୀବନଟି ସୁନ୍ଦର ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ଅଧିକ ପାଇବାର ଲୋଭ ଛାଡ଼ିଦେଉ, ସେ କେବେ ପାପ କରିବ ନାହିଁ। ପୁଣ୍ୟଯୁକ୍ତ ଜୀବନ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ବୁଝିବେ। ଈଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି, ସେ ହିଁ ପୁଣ୍ୟମୟ ଜୀବନ ଯାପନ କରେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।